ପୁଅ ବାପୁକୁ ପିଣ୍ଡ ଦିଅନ୍ତି କେତେବେଳେ? ବର୍ଷର ଥରେ, ମହାଳୟା ହେଉ ବା ଆମର ଯେଉଁ ପଞ୍ଚମୀ ଶ୍ରାଦ୍ଧ ହେଉ, ସେଇଥିପାଇଁ ତାଙ୍କ ପିତୃପିତାଙ୍କ ପାର ଆତ୍ମା ଶାନ୍ତି ପାଇଁ ବର୍ଷର ଥରେ ତାଙ୍କର ବାର୍ଷିକ ଉତ୍ସବ କରାଯାଏ। ଏଇଥି
ସୁନୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଚାଉଳ ଦଉଛି। ଆଜି କେତେ ଜଣଙ୍କୁ ଦବ ଲୋ ବୋଉ?
ଓ କୃଷ୍ଣାୟ ନୀଳାୟ ଦିଗନ୍ତ ନିଭାୟ ଚ ନମ ନୀଳଖାୟ ନୀଳୋତ୍ପଳ ନିଭାୟ ଚ ନମ ନିର୍ମାଂସ ଦେହାୟ ଦୀର୍ଘମଶ୍ରୁଜଟାୟ ଚ।
ଡାଲି, ପିଠା, ଭାତ, ଏଇଭଳିଆ ସବୁ ହବ ଆଉ।
ଦେଖୁନି, ଦେଖୁନି, ଦିଟା ଦିଟା ଯାକ ଚକ ହବ ନା, ଦିଟା ଚକ ଗଳି।
ଆରଟା ଉପରଟା, ଉପରଟା, ଉପରଟା। ମାନେ ବିଲକୁ ଯିବି କାହିଁକି ଚକଡା଼ ପୋକ ଲାଗିଯାଇଛନ୍ତି ଜୋରେ। ଆଉ ବାପା, ମୁଁ, ନିଟୁଣି, ଆଲୋକ ଚାରି ଜଣ ଯାଇକି ଆଉ ପାଇ ଭାଙ୍ଗିବୁ ଆଉ ବିଷ ପକାବ, ସେଥିପାଇଁ ଠିଆ ହଉଛି। କେତେ ହଇରାଣ। ଏଇଟା ସବୁ ଟିକେ ଟିକେ ଦେଖନ୍ତୁ କେମିତି ମାନେ କ'ଣ କରିଛନ୍ତି ଅବସ୍ଥା। ସେଥିପାଇଁ ଧାନ ଗଛ ପୁରା ପତ୍ର ନାଲି ପଡ଼ିଯାଉଛି। ଆଉ ସୁନୁ I, ଆଜି ପରା କଣ ଶ୍ରାଦ୍ଧ କରୁଛନ୍ତି? I I, ଶ୍ରାଦ୍ଧ କରୁଛନ୍ତି ପରା। I ଟିକେ, ଆଜି କଣ କଣ ହବ ଟିକେ ମାକୁ ପଚାରିଦବ। I, କଣ କଣ ଆଇଟମ ହବ? I, ଆଜି ସ୍କୁଲ ଛୁଟି ପରା। ସୁନୁ, ଆସେ ଟିକେ। କଣ କଣ କରିବା ଲୋ ଆଇଟମ? ଏପଟେ ହଉଛି ଖଡା ମଣ୍ଡା ଆଣି ଆସିଛି। ଆଉ କଣ କଣ କରିବା ଲୋ? ଘାଣ୍ଟ, କ୍ଷୀରି, ଘାଣ୍ଟ, କ୍ଷୀରି, ଡାଲି, ଭାତ, ପିଠା। ଆଇଁଷ ଫାଇଁଷ? ଆଇଁଷ କରିବା ନାହିଁ ଆଜି, ଗୁରୁବାରଟା ନାଇଁ କି? ସୁନୁ I, ମା କହିଲାଣି କଣ କଣ ହବ, ଜଲ୍ଦି ଆସେ। ଭିକି ଦାଦା ପିଟିବ, ଉଠିନେ। ଶୁଣୁ, ଏଇଠିକି ଶୁଣୁ, ଆଜି କଣ ହବ? ଖାଲି ଚିକେନ ତୋର। ଆଜି ଶ୍ରାଦ୍ଧ କରିବା। ଆଜି କଣ କଣ ହବ ଟିକେ ମାକୁ ପଚାରେ।
କ୍ଷୀରି ଆଉ ଘାଣ୍ଟ ତରକାରୀ, କ୍ଷୀରି, ଡାଲି, ପିଠା, ଭାତ, ଏଇଭଳିଆ ସବୁ ହବ ଆଉ।
ଆଉ ଆଉ ପିଠା?
ପିଠା ବି ହବ।
ଆଉ ଖଟା?
ହବ।
ଆଉ ଚିକେନଟେ?
ହବ।
ଚିକେନଟେ ବି ହବ। ଆଉ ଓଉ ରାଇତା?
ହବ।
ହବ। ଆଜି ସ୍କୁଲ ଛୁଟି ନା?
ସିଧୁ ଆସିବ?
ସିଧୁ ଆସିବନି ନା, ମାମା କହିଲା ନା ଯାଇପାରିବନି। ସୁନୁ, ସୁନୁ, ଗୋଟେ ନଉଆ ପାଚିଛି ସୁନୁ। ଓ ମାଇ ଗଡ, ସୁନୁ, ନଉଆ ଫାଟିଛି। ଆଁ, ପାଚଲା ନଉଆ ଖାଇବା କେମିତି ପାରିବା?
ସେଇଠି ତ ଉଠ।
କେମିତି ପାରିବା? I, ତତେ ଟେକିଦେମି, ତୁ ପାରିବା। ଆଣି ଆସିବ, ଆଣି ଆସିବ। ଜୁତା ରଖିଦେ, ଜୁତା ରଖିଦେ, ଖସିଯିବ। ଆରଟା ଉପରଟା, ଉପରଟା, ଉପରଟା ଦେଖା ହଉଛି ନା? ଭଲ କି ଆଣିବୁ, ଫାଟିଯିବ ନହେଲେ।
ଆଉ ଟିକେ ଟାଣି ଆଣେ।
ଉପରୁ ଉପରୁ ଖସି ପଡିବ, ଖସି ପଡିବ। ଓ ଭାଇ, ଏଇଟା ଦାୟିତ୍ୱଟା। ଶୁଣୁ, ତୁ ବେଡ଼ାଟା ପକେଇ ଦେଲୁ। ଟିକେ ଦେଖେଇଦେ। ଏ ନଉଆ କେମିତି ଖାଇବା?
ଦାଦା, ମତେ ନଉଆ।
ଚପଲ ପା ହେଇଟା ନେ, ଏଇଟା ରଖିଥା, ଆମେ ଖାଇବା ଦାନ୍ତ ଘଷିକି। ହେଲା।
ହଁ, ଇଏ।
इसमें क्या है?
बंदूक। हिंदी में।
हिंदी में बोलो। जे जे पीटेगा, जे जे पीटेगा नहीं?
बंदूक है इसमें। ना।
हैं?
नहीं।
ବନ୍ଧୁକ, ବନ୍ଧୁକ, କେତେ ଗୁଡ଼େ ବନ୍ଧୁକ ଅଣା ହେଇଛି। ସୁନୁ, ଛାଡ଼େ ଟିକେ ମତେ। ମାଇ ଗଡ୍, ଏରା ତୁମ ପାଇଁ ଆଣିଦେଇଛି ମୁଁ।
ଗୁଟା।
ଚାଲ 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 ଚାଲ। ଓ ଭାଇ, ସୁନୁ ଦେଖିଆ, ସୁନୁ ଦେଖିଆ, ୟା ଟିକେ ଦେଖେଇଲୁ। ଓ ଭାଇ, ଜେଜେ ରଖିଛନ୍ତି ଗୁଳି। ଜେଜେ, ଜେଜେକୁ ଡାକେ।
ଜେଜେ।
ଜେଜେ, ଜେଜେ କୋଉଠି ଅଛନ୍ତି?
ଏଇଟା ଗୁଆର।
ଏଇ ଭାଙ୍ଗିଯିବ, ଏଟାକୁ ମାରିବୁ ନାହିଁ ହେଲା, ଏଇଟା ଏଇଭଳିଆ ରହିବ ହେଲା। ଭାଇ, କେତେ ଟଙ୍କା ରଖୁଛୁ ବାହାର କର, କେତେ ଟଙ୍କା ରଖୁଛୁ ବାହାର କର। ଚାପି ଦେଲା। ଏବେ ପଖାଳ ଭାତଟା ଆମେ ସୁନୁ ମୁଁ ଖାଉଛୁ। ସୁନୁ, ଭଲ ଲାଗୁଛି ନା ପଖାଳ ଭାତ? ମାନେ ବିଲକୁ ଯିବି, କାହିଁକି ଚକଡା଼ ପୋକ ଲାଗିଯାଇଛନ୍ତି ଜୋରେ। ଆଉ ବାପା, ମୁଁ, ନିଟୁଣି, ଆଲୋକ ଚାରି ଜଣ ଯାଇକି ତାକୁ ପାହି ଭାଙ୍ଗିବୁ, ତାକୁ ବିଷ ପକାହବ, ସେଥିପାଇଁ ଦିଆହେଉଛି। ଆଜି ତ ଶ୍ରାଦ୍ଧ, ସେଇଥିପାଇଁ ଯାହାହେଲେ ବି କରତେ ପଡ଼ିବ। ପାଇଲୁ ପରିବା ପୁରା ବୋଉ ତାର ଶ୍ରାଦ୍ଧ ପାଇଁ ରହିବ ଆଜି। ଆଉ ପୁରା ସୁନୁ, ମାକୁ ସାହାଯ୍ୟ କରିଦବୁ ହେଲା। ଦୁବ, ବରକୋଳି ଆଉ ଶାଳୁଆ ପତ୍ର ସବୁ ଆଣି ଆସିବୁ ହେଲା ଜଙ୍ଗଲ। ମୁଁ ଏବେ ଯାଇକି ଦେଖେଇବି କେମିତି ଚକଡା଼ ପୋକ ଲାଗିଲେ କେମିତି କ'ଣ କରନ୍ତି। ପରିକା ପାଇ କରୁଛନ୍ତି ଦେଖନ୍ତୁ। ଏଇଟା କକାର, ଏଇଟା ଆମର। ଖାଇକି ପୁରା ଝୁଲସା। ବଡ଼ ବାରେ ବି ଖାଇଛି। କେତେ ହଇରାଣ। ଏଇଟା ହଉଛନ୍ତି ଚକଡା଼ ପୋକ। ଏଇଟା ସବୁ ଟିକେ ଟିକେ ଦେଖନ୍ତୁ କେମିତି ମାନେ କ'ଣ କରିଛନ୍ତି ଅବସ୍ଥା। ସେଥିପାଇଁ ଧାନ ଗଛ ପୁରା ପତ୍ର ନାଲି ପଡ଼ିଯାଉଛି। ଆଉ ଦେଖନ୍ତୁ ଭଗବାନ, ଦେଖନ୍ତୁ ଏଇଟା ସବୁ ଏଇଟା ଲାଷ୍ଟ ଥିଲା ତ ପାହି କଟାକୁଟି ସବୁ ସରିଗଲା। ତାପରେ ଦେଖନ୍ତୁ ଅଳସୁଆ ଦୁଃଖ କାରଣ ପୁରା ଡାଲା ବାଜିଲାଣି। ଆଉ ଟିକେ ଏଇଟା ଭାଙ୍ଗିଦେ, ଯା ତୁ ଯା ଯା। ଦେଖନ୍ତୁ କୋଉ ଭଳିଆ କଟା ହେଇଛି ପାଇ। ଏଇଟା ଟିକେ ବେଡ଼ା ବିଲଟା ବୋଲି ନା, ସେଥିପାଇଁ ଚକଡା଼ ପୋକ ଲାଗଲେ, ପାଣି ଛିଡ଼ିଲାନି ଜମା। ଆଜି ଶ୍ରାଦ୍ଧ ପାଇଁ ମାନେ ଜୋରଦାର ଚାଲିଛି ତୟାରୀ। ଏଠି ପୂଜା ହବ ଆଉ ଏଠି ଚାଲିଛି ତରକାରୀ। ତା ଘାଣ୍ଟଟା ଆଉ ଦେଖିବା, ଏଇଟା ହଉଛି କ୍ଷୀରି। ଆଉ କ'ଣ କ'ଣ କରୁଛ? କୋଉଟା? ଏଇଟା ହଉଛି ଡାଲିଟା। ଆଉ କ'ଣ ହେଇଛି ଭାଉଜ? ଭାତ।
ବ୍ରାହ୍ମଣ ଜଗଦ୍ଧିତାୟ କୃଷ୍ଣାୟ ସର୍ବମଙ୍ଗଳମଙ୍ଗଲ୍ୟं ବର୍ଣं ବରଦं ଶୁଭନାରାୟଣं।
ସେଇଠି ବସିକି, ସେଇଠି ବସିକି ଦେଖ, ସେଇଠି ବସିକି ଦେଖ। ଶୁଣୁ।
ଗାମୁଛା ପିନ୍ଧୁ ତ?
ବାହାର କରିବାକୁ ବଳ ନାହିଁ ଲୋକଙ୍କର।
ଗାମୁଛା ପିନ୍ଧୁଛୁ ତ କଣ? ଗାମୁଛା ତ ମେନ୍ ଆଉ।
ମୁଁ ପାରିବିନି ନେବାକୁ। ସେ ବା ଡାକିବାକୁ କହିଲା, ମୁଁ ଯାଇପାରିବି?
ହଉ, କିଛି କଥା ନାହିଁ। ସେ ଗାମୁଛା ହେଲେ ଚଳିବ। ମଛା ମାରିବା ଦରକାର, କିନ୍ତୁ ଲୁଙ୍ଗି ଯଦି 5 ଲକ୍ଷ ଟଙ୍କାରେ ହୁଏ, ସେ ଦରକାର ନାହିଁ।
ସେ ଘିଅ ମହୁ ଯୋଉ ଗୁଡ଼ କଦଳୀ ସେ
ଓଁ ସର୍ବମଙ୍ଗଳମାଙ୍ଗଲ୍ୟं ବର୍ଣं ବରଦं ଶୁଭं ନାରାୟଣं ନମସ୍କୃतं ସର୍ବକର୍ମାणि कारत ଅଭିବିଦ୍ୟାର୍ଥं ସିଦ୍ଧାର୍ଥं ପୂଜିତଦାସୁରାଶ୍ରୀ ସର୍ବବିଘ୍ନବିନାଶାୟं ଗଣାଧିପତୟର୍ନମः।
ପାଣି ଟିକେ ଆଣ ଗୋଟେ।
ପାଣି ଗୋଟେ ଜାଗାରେ ଦିଅ, ସେ ହାତ ଧୋଇ ପାରିବ। ଓ କୃଷ୍ଣାୟ ନୀଳାୟ ଦିଗନ୍ତ ନିଭାୟ ଚ ନମ ନୀଳଖାୟ ନୀଳୋତ୍ପଳ ନିଭାୟ ଚ ନମ ନିର୍ମାଂସ ଦେହାୟ ଦୀର୍ଘମଶ୍ରୁଜଟାୟ ଚ ନମୋ ବିଶାଳ ନେତ୍ରାୟ ସୁଖଦରଭୟାତ୍ମନେ ନମో ନମో ନମସ୍ତେ କୋଟରକଂ ବିଷ୍ଣୁର୍ନମଃ। ଅଦ୍ୟ ବ୍ରହ୍ମଣେ ଦ୍ୱିତୀୟ ପରାର୍ଧେ ଶ୍ୱେତ ବରାହ କଳ୍ପେ ବୟୋଶତଂ ମନିଷ୍ଠଂ ମିଶଂ ତବ ପୁନର୍ଜନ୍ମବର୍ତ୍ତଂ ସଦାର ସହସ୍ରଦିଖରଧାରଂ ପ୍ରୟସତି ପୁନର୍ମଂ ବିଶତାଦ୍ରହୀ ନମ ପର୍ଣ୍ଣାୟ ଚ ପର୍ଣ୍ଣସଦାୟ ଚ ନମో ଦୁର୍ମଣାୟ ଚ ଅଘିଦତେ ଚ ମୁରଭିଦତେ ଚ ବିଶ୍ରୁତଭ୍ୟଂ ନିଭାୟ ଚ ନମो ନୀଳଖାୟ ନୀଳୋତ୍ପଳ ନିଭାୟ ଚ ନମ ନିର୍ମାଂସଦେହାୟ ଦୀର୍ଘମଶ୍ରୁଜଟାୟ ଚ ଓಂ କୋଦାତ କୁଷ୍ମଦାତ ତପଭଞ୍ଜଂ ଦାନାୟ ଶ୍ୱାସମନାୟ ସ୍ୱାପାନାୟ ସଂଦାନାୟ ସଂ ତଦ୍ବିଷ୍ଣୁ ପରମପଦଃ। ବରୁଣସ୍ୟ ಸ್ತಂಭନମସି ବରୁଣସ୍ୟ ସ୍ଥରେ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍ତମ୍ଭନାୟ ବରୁଣ ନମଃ। ଦୀପ, ତାପରେ ଦୀପ। ଦୀପଂ ଜ୍ୟୋତି ପରಂ ବ୍ରହ୍ମଂ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ଜ୍ୟୋତି ହରିତ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଜବାକୁସୁମ ସଙ୍ଗାସଂ କାଶ୍ୟପେୟଂ ମହାଦ୍ୟୋତି ଦନ୍ତାର୍ଘ ପାପଘ୍नं ବ୍ରତ ସେବାକରଃ। ସୂର୍ଯ୍ୟାୟଂ ସୂର୍ଯ୍ୟ ସମାଗାରକଂ ଦିବରତ କିରାତ ଭବଃ କେତୁରେତ ପ୍ରଥୟନ୍ତୁ ମମାୟୁର୍ବଳଂ। ସେପଟେ ଉପରେ 4 ତଳେ 3 7। ଓಂ ସର୍ବମଙ୍ଗଳମଙ୍ଗଲ୍ୟଂ ବରଣଂ ବରଦଂ ଶୁଭଂ ନାରାୟଣ ନମସ୍କୃतं ସର୍ବକର୍ମାणि कारयत ବିଦ୍ୟାର୍ଥं ସିଦ୍ଧ୍ୟର୍ଥं ପୂଜିତଜାସୁରାସୁରୀ ସର୍ବବିଘ୍ନବିନାଶାୟ ଗଣାଧିପତये ନମଃ। ଓಂ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟଂ ଦେହି ତ୍ୱମେବ चं ପୁତ୍ର ପୁତ୍ର ପ୍ରପୁତ୍ରं चं ଦେହି ମେ ଗଣନାୟକं ଯସ୍ୟ ଲମନିସ୍ଥିତମେଘା ସିନ୍ଧୁ ସାଗରାନି ନଗା ତୁୟର୍ତସ୍ମୈ ନମଃ ଭୂର୍ଭୁବଃ ସ୍ୱଃ। ଓಂ ପିତାମହଂ ପ୍ରପିତାମହଂ ବୃଦ୍ଧ ପ୍ରପିତାମହଂ ସର୍ବ ପ୍ରପିତାମହଂ ମାତାମହ ପ୍ରମାତାମହଂ ବୃଦ୍ଧ ପ୍ରମାତାମହଂ ସର୍ବ ଭୋଜଟା ଠିକ କରି ଜାଣିବାରେ। ପିତାମହଂ ପ୍ରପିତାମହଂ ବୃଦ୍ଧ ପ୍ରପିତାମହଂ ସର୍ବ ପ୍ରପିତାମହଂ ମାତାମହ ପ୍ରମାତାମହଂ ବୃଦ୍ଧ ପ୍ରପିତାମହଂ ସସ୍ୟଂ ଗୋ ବ୍ରାହ୍ମଣଭ୍ୟଂ ପନ୍ୟାହଂ ପନ୍ୟାହଂ ସ୍ତୁ ବିଜ୍ଞାପୟମୁଶ୍ଚରା ଗୋ ବ୍ରାହ୍ମଣଭ୍ୟଂ ରାଜ୍ୟଧନ ଶାନ୍ତର ଭଙ୍ଗ ନାଗ ଜଗତର ଜମ୍ବୁଦ୍ୱୀପେ ଭାରତବର୍ଷ ଉତ୍କଳ ଦେଶେ ମଧ୍ୟ ଅନ୍ତରାଳେ। ସେଇଠୁ ପାଣି ତମ ପାତିରେ ଦେବେ। ମହାରାଜ ଅନ୍ତରାଳେ ପୁରୁଷୋତ୍ତମ କ୍ଷେତ୍ରେ ଯାଚନଗ୍ରେ କୁଶଭଦ୍ରା ଦକ୍ଷିଣ ତୀରେ ବୈତରଣୀ ଉତ୍ତର ତୀରେ ଯଦି ଇତ୍ୟାଦି ତାରା ବାରା ଗ୍ରହ ଯୋଗ ଲଗନ ମୁହୂର୍ତ୍ତ କାଂଶ ଧୂପ ଦୀପ ବୁଲିକି ନମସ୍କାର କରିବ। ଧୂପାର୍ଣମଂ ଦୀପାର୍ଣମଂ ଯଥାଶକ୍ତି ନୈବେଦ୍ୟଂ ଦୀପଂ ଜ୍ୟୋତି ପରಂ ବ୍ରହ୍ମଂ ଦୀପଂ ଜ୍ୟୋତି ଜନାର୍ଦ୍ଦନଂ ଦୀପଂ ଜ୍ୟୋତି ହରତ ପାପ ସନ୍ଧ୍ୟା ଦୀପ ନମସ୍ତେ। ଜବାକୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୋତି ଧ୍ୱନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକର। ଓಂ ସୂର୍ଯ୍ୟଦେବତାୟ ଅର୍ଘ୍ୟଂ ପ୍ରସ୍ତୁତ। ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବସତୁ ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତୁ ତବ ଚେତ ପଦ୍ମପାଦ ମୁରାରେ। ନିଶି ରଖନ୍ତୁ ଚନ୍ଦ୍ରମା, ଦିବା ରଖନ୍ତୁ ସୂର୍ଯ୍ୟ, ଆପଦ ବିଷ୍ଣୁ ରଖନ୍ତୁ ଲକ୍ଷ୍ମୀ ରଖନ୍ତୁ। ଆଚ୍ଛା, ବାପା ମା ହୁଅନ୍ତୁ, ଜେଜ ଜେଜେମା ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ଆତ୍ମା ଅବିନାଶୀ।
କେବେ ମରେ ନାହିଁ। କିନ୍ତୁ ତାଙ୍କର ଯେଉଁ ବାର୍ଷିକ ପିଣ୍ଡ ଆମର ଦିଆଯାଏ, ବାର୍ଷିକ ପିଣ୍ଡ ପାଇଁ କାହିଁକି ନା ବର୍ଷର ଥରେ ପିତୃପିତାମାନେ ଅପେକ୍ଷା କରିଥାନ୍ତି, ମୋର ନାତି, ଅଣନାତି କି ପଣନାତି, ପୁଅ କି ଯିଏ ହଉ, ସମସ୍ତଙ୍କ ହାତରୁ ସେ ଟିକେ ପାଣି ପାଇବା ପାଇଁ ଆତ୍ମା ପୁରୁଷ ସବୁବେଳେ ଘୁରି ବୁଲୁଥାଏ ଇଏରେ। ସେଇଥିପାଇଁ ପିତା ମାନେ ପୁଅ ବାପୁକୁ ପିଣ୍ଡ ଦିଅନ୍ତି କେତେବେଳେ? ବର୍ଷର ଥରେ, ମହାଳୟା ହେଉ ବା ଆମର ଯେଉଁ ପଞ୍ଚମୀ ଶ୍ରାଦ୍ଧ ହେଉ, ସେଇଥିପାଇଁ ତାଙ୍କ ପିତୃପିତାଙ୍କ ପାର ଆତ୍ମା ଶାନ୍ତି ପାଇଁ ବର୍ଷର ଥରେ ତାଙ୍କର ବାର୍ଷିକ ଉତ୍ସବ କରାଯାଏ। ଏଇଥିପାଇଁ ତାକୁ ଶ୍ରାଦ୍ଧ ଆକାରରେ ସମସ୍ତେ ଶ୍ରାଦ୍ଧ ବୋଲି, ମଉଳା ଶ୍ରାଦ୍ଧ ବୋଲି ତାକୁ କହନ୍ତି। ତାପରେ ଯଦି କେହି ଘରେ ଦେବା ପାଇଁ ଇଚ୍ଛୁକ ନୁହେଁ, ସେମାନେ ଯାଇ କ'ଣ କରନ୍ତି? ଗୟା ହଉ, ଆମର ବୈତରଣୀ ଯେଉଁ ଦଶ ଶ୍ରେଣୀ ଦଶମେଧ ଘାଟ ଅଛି ଆମର ଯାଜପୁର, ସେଠି ପିଣ୍ଡ ଦାନ କରିଦେଇ ପିତୃ ତର୍ପଣ କରିକି ଆସନ୍ତି। କାହିଁକି ନା ଆଉ ସାରା ଜୀବନ ପାଇଁ ସେମାନେ ଦିଅନ୍ତି ନାହିଁ। ସେଠି ଦେଲା ମାନେ କ'ଣ ହୁଏ ନା, ଗୟାସୁର ବୋଲି ଜଣେ ଥିଲେ, ତାଙ୍କର ନାଭି ଗୟା ହେଉଛି କେଉଁଠି? ବୈତରଣୀ। ନାଭି ଗୟାରେ ପିଣ୍ଡ ଦେଲେ ବର୍ଷ ସାରା ପିଣ୍ଡ ଦାନ ଦେବା କଥା ନାହିଁ, ଦେଇକି ତାଙ୍କର ପୁରା ମୁକ୍ତି ହେଇଯାଆନ୍ତି। ଯେମିତି ଆମର ପାଲା କଲା ପରେ ନାରାୟଣ ପାଲା ସ୍ୱର୍ଗାହରଣ କରିଦେଲା ପରେ ଆଉ ପାଲା ନଥାଏ, ସେଇଥିପାଇଁ ପିଣ୍ଡ ତାଙ୍କର ଗୟାରେ କିଏ ଦିଅନ୍ତୁ, କିଏ କାଶୀରେ ଦିଅନ୍ତୁ ବା କିଏ ଆମର ନାଭି ଗୟାରେ ଦିଅନ୍ତୁ ଯେଉଁ ଗଙ୍ଗାରେ। ସେଇଥିପାଇଁ ଏଇଥିପାଇଁ ଗୋଟେ କରନ୍ତି କ'ଣ ନା, ପିତୃପିତା ଉଦ୍ଧାର ହେବା ପାଇଁ ବାର୍ଷିକ ଶ୍ରାଦ୍ଧ ବୋଲି ଗୋଟେ ଥାଏ, ସମ୍ବତ୍ସର ବର୍ଷର ଥରେ କରାଯାଏ। ଏ ହେଲା ତାର ଶ୍ରାଦ୍ଧର ପିଣ୍ଡ କାରଣ, ଏହା ବ୍ୟତୀତ ଆଉ କିଛି ନାହିଁ।
ସୋନୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଚାଉଳ ଦଉଛି। ଆଜି କେତେ ଜଣଙ୍କୁ ଦବ ଲୋ ବୋଉ? ନମ କତେ ସୁନୁ, ସୁନୁ ନମ କତେ।
ମତେ ଭଲ ରଖ, ବହୁତ ବାଟ।
ତୋ କଥା ତ ବୁଝିପାରିବେନି। ତରକାରୀ, ଡାଲମା, କ୍ଷୀରି। ତୁ ପିଠା କଲୁ ନେଇକିଲୋ? କ୍ଷୀରି।
ତମେ ଦେଖାଇ ପାରିବନି।
କ୍ଷୀରି, କ୍ଷୀରି।
ଦେଖୁନି, ଦେଖୁନି, ଦିଟା ଦିଟା ଯାକ ଚାକ ନା।
ଏଇଟା କ୍ଷୀରିଟା। ପିନା ସରିଗଲା। ବର୍ତ୍ତମାନ ଆମେ ସୋନୁ ଆଉ ମୁଁ ଟିକେ ଶୋଇବୁ, କାହିଁକିନା ଆଜି ବିଲରେ ଖଟି ଖଟି ପୁରା ଅବସ୍ଥା ଖରାପ। ତ ସୋନୁ ଟିକେ ମସାଜ କରିଦବ ଏଇଟାରେ। ହାଇ ସୋନୁ, ପୁମେ ମୋର କରିଦବ। ହଉ।